ବିଶ୍ୱବିଦ୍ୟାଳୟରେ କେମିତି ଚାଲିଛି ପାଠପଢ଼ା? ନାକ୍ ମାନ୍ୟତାରେ ତଳକୁ ଖସିଲା ବାଣୀବିହାର। ଗବେଷଣା ଅଭାବରୁ ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟର କମିଲା ମାନ୍ୟତା। ଏ ପ୍ଲସ୍ ଗ୍ରେଡ୍ରୁ ଖସି ବାଣୀବିହାର ପାଇଛି ଏ ଗ୍ରେଡ୍। ବିଶ୍ୱବିଦ୍ୟାଳୟଗୁଡ଼ିକର ମାନ୍ୟତାକୁ ଧାର୍ଯ୍ୟ କରିବାକୁ ଗଠନ କରାଯାଇଛି ନାକ୍ ତଥା National Assessment and Accreditation Council। ଆଉ 3.16 ପଏଣ୍ଟ ସ୍କୋର ସହ ରାଜ୍ୟର ଏହି ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ରୁ ଖସି ଏ ମାନ୍ୟତାରେ ପହଞ୍ଚିଛି।
5 ବର୍ଷରେ ଥରେ ନାକ୍ ସବୁ ବିଶ୍ୱବିଦ୍ୟାଳୟର ମାନ୍ୟତା ନିର୍ଦ୍ଧାରଣ କରିଥାଏ। ଗତ ମାସ ନାକ୍ ଟିମ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ବୁଲି କାଉନସିଲକୁ ରିପୋର୍ଟ ଦେଇଥିଲା। ତେବେ ଗ୍ରେଡ୍ କମିବା ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ ପାଲଟିଛି। ଦୁର୍ବଳ ଗବେଷଣା ଏବଂ ଭିତ୍ତିଭୂମି ଠିକ୍ ଭାବରେ କାର୍ଯ୍ୟକ୍ଷମ ନ ହେବା ଏହାର କାରଣ ବୋଲି କୁହାଯାଉଛି।
ଆପଣ ଦେଖୁଥିବେ, କୋଟି କୋଟି ଟଙ୍କା ବିନିମୟରେ ହେଉଛି ସେଣ୍ଟ୍ରାଲ କ୍ୟାଣ୍ଟିନ୍, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେଇଭଳି ଭାବରେ ଆପଣ ଦେଖିବେ, ଜିମ୍ ଗୋଟେ ହେଇଛି, ଜିମ୍ନାସିୟମ୍ ହେଇଛି, ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, କିନ୍ତୁ ନାକ୍ ଟିମ୍ ସେଠି ବୁଲିବାକୁ ଯାଇପାରିଲେ ନାହିଁ, କାରଣ ସେଠି ତାଲା ପଡ଼ି ରହିଛି। ତେଣୁ ଯେହେତୁ ସବୁ ହେଇଗଲେ ହେବନି, ତାକୁ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ ଏବଂ ଏସି ଚାମ୍ବରରୁ ବାହାରିବାକୁ ପଡ଼ିବ। ଯେଉଁ କର୍ତ୍ତୃପକ୍ଷ ରହିଲେ, ଏସି ଚାମ୍ବର ଖାଲି ବସି କହିଲେ ହେବନି, ତାଙ୍କୁ ଛାତ୍ରମାନଙ୍କ ସହିତ ମିଶିବାକୁ ପଡ଼ିବ।
ନିହାତି ଭାବରେ ଛାତ୍ର ହିସାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଏଇଟା ଗୋଟେ ନିନ୍ଦାଜନକ କଥା। ଯେତେବେଳେ ଆମ ପାଖରେ ଭିତ୍ତିଭୂମି ଏତେ ଷ୍ଟ୍ରଙ୍ଗ ଅଛି, ଆମ ପାଖରେ ଏତେ ସାରା ଇନଫ୍ରାଷ୍ଟ୍ରକ୍ଚର୍ସ ଅଛି, ଆମ ପାଖରେ ଏତେ ଶିକ୍ଷକ ଶିକ୍ଷୟିତ୍ରୀ ଆଭେଲେବୁଲ୍ ଅଛନ୍ତି, ଆମ ପାଖରେ ଏତେ ସାରା ଆମର PhD ସ୍କଲାରମାନଙ୍କ ପବ୍ଲିକେସନ୍ ଏତେ ସାରା ଥାଇକି ମଧ୍ୟ ଆମ ପାଖରେ ଆଜି ଆମକୁ ଏ ପ୍ଲସ୍ରୁ ଏ ମାନ୍ୟତାକୁ ଖସି ଆସିଛି। ଏଇଟା ଗୋଟେ ନିନ୍ଦାଜନକ କଥା।
କାହିଁକି କମିଲା ବାଣୀବିହାରର ମାନ୍ୟତା? ପ୍ରଭାବିତ ହେବ କି ଗବେଷଣା ଓ ଶିକ୍ଷା? କୌଣସି ବିଶ୍ୱବିଦ୍ୟାଳୟର ମାନ୍ୟତାକୁ ଧାର୍ଯ୍ୟ କରିବା ପୂର୍ବରୁ ନାକ୍ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିକୁ ଯାଞ୍ଚ କରିଥାଏ। ଶିକ୍ଷା ଓ ପ୍ରଶାସନ ଭଳି ଭିତ୍ତିଭୂମିକୁ ଦେଖିଥାଏ। ବିଭାଗଗୁଡ଼ିକରେ କେମିତି ଚାଲିଛି ପାଠପଢ଼ା ଓ କେତେ ପିଲା ଗବେଷଣା କରୁଛନ୍ତି, ଗବେଷଣା ପାଇଁ କି ନୂଆ ଭିତ୍ତିଭୂମି ସୃଷ୍ଟି ହୋଇଛି ତାର ତଦାରଖ କରିଥାଏ। ଶିକ୍ଷାବିତ୍ଙ୍କ କହିବା ଅନୁସାରେ ବିଶ୍ୱବିଦ୍ୟାଳୟରେ ଅନ୍ତର୍ଜାତୀୟ ଗବେଷଣାର ଅଭାବ ରହୁଛି। ଏହାଛଡ଼ା କରୋନା ଯୋଗୁଁ ପାଠପଢ଼ା ଓ ଗବେଷଣା ଭିତ୍ତିଭୂମି ପ୍ରଭାବିତ ହୋଇଛି। ଏହି ସମୟରେ ନାକ୍ ଟିମ୍ ଆସିବା ଠିକ୍ ନୁହେଁ। ଏନେଇ ପୁଣି ଥରେ ନାକ୍ ନିକଟରେ ଅପିଲ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଯେତେବେଳେ ନାକ୍ ଟିମ୍ ଆସୁଛି, ସେ କ'ଣ ଦେଖୁଛି ଯେ ୟୁନିଭର୍ସିଟିର ରିସର୍ଚ୍ଚ ପବ୍ଲିକେସନ୍ କେତେ, ୟୁନିଭର୍ସିଟିର PhD କେତେ ପବ୍ଲିଶ ହେଇଛନ୍ତି, ୟୁନିଭର୍ସିଟିର କେତେ ବହି ପବ୍ଲିଶ ହେଇଛି, ଆଉ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, how they fare in the public life actually, ତାଙ୍କର ରିକ୍ରୁଟମେଣ୍ଟ କ'ଣ କରାହେଉଛି। ତେଣୁ ସେଇ ବେସିସ୍ରେ ଆଧାରରେ ଆମେ ଯେତେବେଳେ 16 ମସିହାକୁ ଆସିଲା, ତା ବାଦେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେମାନେ ଦେଖୁଛନ୍ତି। ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତୁମେ ଦେଖୁଛ, during my tenure we have done it.
ମୁଁ ଭାବୁଛି ଆମର ଆଜି ଯେଉଁ ୟୁନିଭର୍ସିଟି ଅଥରିଟି ମାନେ ଅଛନ୍ତି, ତାପରେ ଗୋଟେ ବିଶେଷ କରି ସେଇ ଉପରେ ଆଲୋଚନା ହେଉଛି। ଯଦି ହେବ ଆହୁରି ଅପିଲ କରାଯିବ, ଯଦି ଆଉ କ'ଣ ପାଇଁ ଖସିଲା। ଯଦି ମୁଁ ଭାବୁଛି ମାନେ ଯଦି ଅପିଲ କରାଯାଏ, ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କରାଯାଏ କି ସଜେସନ୍ ଦିଆଯାଏ, ଆମେ ମଧ୍ୟ ଏ ପ୍ଲସ୍ ରିଟର୍ନ କରିପାରିବୁ ମଧ୍ୟ।
ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ସାରା ଦେଶରେ ନାଁ ରହିଛି, କିନ୍ତୁ ହଠାତ୍ ମାନ୍ୟତା ଖସିବା ସମସ୍ତଙ୍କୁ ବ୍ୟଥିତ କରିଛି। ଏ କ୍ଷେତ୍ରରେ ମାନ୍ୟତା ବୃଦ୍ଧି ପାଇଁ ରାଜ୍ୟ ସରକାର ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସବୁ ପ୍ରକାରର ପଦକ୍ଷେପ ନେବାକୁ ମତ ଦେଇଛନ୍ତି ସବୁ ବର୍ଗର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମନୀଷା ଦାସଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.